ଆସିଲା କେକେଙ୍କ ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ। ହୃଦଘାତରେ ମୃତ୍ୟୁ, ଫୁସଫୁସ ଓ ଯକୃତରେ ଥିଲା ଗଭୀର ସମସ୍ୟା। କୋଲକାତାର କନସର୍ଟରେ ଗୀତ ଗାଇବା ବେଳେ ଅସୁସ୍ଥ ଅନୁଭବ କରିଥିଲେ କେକେ। ହସ୍ପିଟାଲରେ ମୃତ ଘୋଷଣା କରିଥିଲେ ଡାକ୍ତର। ମନି ଲଣ୍ଡରିଂ ମାମଲାରେ ସୋନିଆ ଓ ରାହୁଲଙ୍କର ବଢ଼ିଲା ଅଡୁଆ। ସମନ ଜାରି କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜୁନ୍ 8 ତାରିଖରେ ପଚରାଉଚରା ପାଇଁ ହାଜର ହେବାକୁ ନିର୍ଦ୍ଦେଶ। କଂଗ୍ରେସ ମୁଖପାତ୍ର ସୁରଜେୱାଲା କହିଲେ, ଭୟଭୀତ ହୋଇ ଏଭଳି କରୁଛନ୍ତି କେନ୍ଦ୍ର ସରକାର। ମହାରାଷ୍ଟ୍ରରେ 24 ଘଣ୍ଟାରେ ଚିହ୍ନଟ ହେଲେ 1000ରୁ ଅଧିକ କରୋନା ଆକ୍ରାନ୍ତ। ଗତ 3 ମାସରେ ସର୍ବାଧିକ ଦୈନିକ ସଂକ୍ରମଣ। ମୁମ୍ବାଇରେ ସବୁଠୁ ଅଧିକ ମାମଲା। ଟେଷ୍ଟ ପଜିଟିଭିଟି ରେଟ୍ 8% ଉପରେ। ସକ୍ରିୟ ରାଜନୀତିରେ 25 ବର୍ଷ ପୂରଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1997 ଆଜିର ଦିନରେ ସାଂସଦ ଭାବେ ନିର୍ବାଚିତ ହୋଇ ଆରମ୍ଭ କରିଥିଲେ ରାଜନୈତିକ ଯାତ୍ରା। ନବୀନ ନିବାସରେ ଶୁଭେଚ୍ଛା ଜଣାଇଲେ ନେତା, କର୍ମୀ ଓ ସମର୍ଥକ। ଶ୍ରୀଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ ସମ୍ପର୍କରେ ରାଜ୍ୟ ସରକାରଙ୍କ ସ୍ପଷ୍ଟୀକରଣ। କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। କହିଲେ, ଆମସାର ଆଇନର ହୋଇନି ଉଲ୍ଲଂଘନ। ଭୁବନେଶ୍ୱର ସାଂସଦକୁ ଟାର୍ଗେଟ କଲେ ମନ୍ତ୍ରୀ ଅଶୋକ ପଣ୍ଡା। ଅପରାଜିତା କହିଲେ, ଆଇନ ଅନୁସାରେ ହେଉ କାମ। ନାବାଳକ ନିଖୋଜ ଘଟଣା। ମାଲକାନଗିରି MV 72 ଗାଁରେ ପ୍ରବଳ ଉତ୍ତେଜନା। ଟାୟାର ଜାଳି ପ୍ରତିବାଦ କଲେ ଶହ ଶହ ଗ୍ରାମବାସୀ। ପ୍ରେମ ସମ୍ପର୍କକୁ ନେଇ ମଦ ମାଫିଆ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ। ଘଟଣା ପରେ ମିଳୁନି ନାବାଳକର ପତ୍ତା। ଏବଂ ଭୁବନେଶ୍ୱର ପରେ ସୁନ୍ଦରଗଡ଼ରେ ଗଛ କଟାକୁ ବିରୋଧ। ଶିଳ୍ପ ପାଇଁ ପ୍ରାୟ ଲକ୍ଷେ ଗଛ କାଟିବାକୁ ମସୁଧା କରିଛି ପ୍ରଶାସନ। ଏପଟେ ଏମ୍ଏଲ୍ଏ କ୍ୱାର୍ଟର୍ସ ପାଇଁ ଗଛ କଟାକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ଜଙ୍ଗଲ ପରିବେଶ ବିଭାଗ ସମେତ 10 ଜଣ ପକ୍ଷଭୁକ୍ତ।